ସାଇବର ଠକଙ୍କ ଶିକାର ବନିଲେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର କର୍ମଚାରୀ ରାଜେଶ କୁମାର ନାୟକ। ବକେୟା ବିଦ୍ୟୁତ ବିଲ୍ ପୈଠ କରିବା ନାମରେ ଠକେଇର ଶିକାର। ମେସେଜ କରି ଏଟିଏମରୁ ଲୁଟିନେଲେ 38,000 ଟଙ୍କା। ସାଇବର ଥାନାରେ ମାମଲା ରୁଜୁ। ଅଫିସର ବକେୟା ବିଦ୍ୟୁତ ଦେୟ ପୈଠ କରା ନ ଗଲେ ବିଜୁଳି କାଟି ଦିଆଯିବ ବୋଲି ଫୋନ୍ରେ ମେସେଜ ଦିଆଯାଇଥିଲା। ବିଦ୍ୟୁତ ବିଲ୍ ବାନ୍ଧିବା ପାଇଁ ରାଜେଶ ମେସେଜରେ ଦିଆଯାଇଥିବା ନମ୍ବରକୁ ଫୋନ୍ କରି ପଚାରିଥିଲେ। ନିଜ ଏଟିଏମ୍ କାର୍ଡରୁ ମାତ୍ର ଟଙ୍କାଟିଏ ପୈଠ କଲେ ତାପରେ ଅଟୋମେଟିକ୍ ବିଲ୍ ଦେୟ ହୋଇଯିବ ବୋଲି କହିଥିଲେ। କୌଣସି ଚିନ୍ତା ନ କରି ମାତ୍ର ଟଙ୍କାଟିଏ ଭାବି ନିଜ ଏଟିଏମ୍ କାର୍ଡରୁ 1 ଟଙ୍କା ସେହି ନମ୍ବରକୁ ପଠାଇଥିଲେ। ଏହାପରେ ଖୁବ୍ କମ୍ ସମୟ ମଧ୍ୟରେ ଆଖି ପିଛୁଳାକେ ଆକାଉଣ୍ଟରୁ ପ୍ରାୟ ଚାରୋଟି ପର୍ଯ୍ୟାୟରେ 38,000 ଟଙ୍କା ଉଠାଇ ନେଲେ ସାଇବର ଠକ।
ସୋମବାର ଦିନ 10ଟା 11 ସମୟରେ ମୋ ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ଆସିଥିଲା ଯେ ତୁମର କନଜ୍ୟୁମର ନମ୍ବରରେ ଯେଉଁ ପେଣ୍ଡିଂ ବିଲ୍ ଯାକ ଅଛି, ତାକୁ ତୁମେ ନେଇକି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସର ଅଛନ୍ତି ତାଙ୍କ ସହିତ ତୁମେ କଥା ହୁଅ ଆଉ ତାକୁ ସର୍ଟ ଆଉଟ୍ କରିଦିଅ ବୋଲି। ତ ଯେହେତୁ ଆମର ଅଫିସର ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟାରେ ପ୍ରୋବ୍ଲେମ୍ ଥିଲା ବୋଲିକିରି ମୁଁ ସେଇଟାକୁ ବିଶ୍ୱାସ କରି ତାଙ୍କୁ ଫୋନ୍ କଲି। ତ ଫୋନ୍ କଲା ଯେମିତି ମୁଁ ଫୋନ୍ କରିଦେଇଛି, ସାଙ୍ଗେ ସାଙ୍ଗେ ସେମାନେ ମୋର ଫୋନ୍କୁ ହ୍ୟାକ୍ କରିଦେଲେ। ହ୍ୟାକ୍ କଲା ମାନେ ସେଇଟା ବି ମୁଁ ଜାଣି ବି ପାରିଲିନି ଯେ ହ୍ୟାକ୍ କରୁଛନ୍ତି ବୋଲି। ଦେନ୍ ତାପରେ ସେ କହିଲା ଯେ ଗୋଟେ କାମ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଏରର୍ ଯାକ ହେଇଯାଇଛି, ସେଇଟା ଆପଣଙ୍କର ଆଉ ହେବ ନାହିଁ। ତେଣୁ ଯେହେତୁ ଆପଣଙ୍କ କନଜ୍ୟୁମର ନମ୍ବରଟା ଆକ୍ଟିଭ୍ ହେଇନାହିଁ, ତେଣୁ ଆପଣ ଆକ୍ଟିଭ୍ କରିବା ପାଇଁ ହେଲେ ଗୋଟେ ଟଙ୍କାଟେ ଆପଣ ହିଁ ରିଚାର୍ଜ କରିବେ, ବେଶୀ କିଛି କରିବାର ନାହିଁ। ତ ମୋତେ ଟିକେ ମନରେ ଡାଉଟ୍ ଲାଗିଲା ବୋଲି ମୁଁ ଆଉ ଥରେ ତାଙ୍କୁ ପଚାରିଲି ଯେ ଆପଣ ଇଲେକ୍ଟ୍ରିକ୍ ଅଫିସ୍ ନା ଆଉ କେଉଁଠୁ କହୁଛନ୍ତି? ନା ନାଇଁ, ଆମେ ଇଲେକ୍ଟ୍ରିକ୍ ଅଫିସ୍ କହୁଛୁ। ଆପଣ ଯଦି ଏତେ ଡାଉଟ୍ ଲାଗିଯାଉଛି ତ ଆମେ ଅଛୁ ଇଲେକ୍ଟ୍ରିକ୍ ଅଫିସରେ ହିଁ ବସିଛୁ, ଆପଣ ଆସନ୍ତୁ। ତ ଆପଣ ସେଇଠି ଆସିକି ପଚାରିବେ ଯେ ରାକେଶ ସାହୁ କିଏ ବୋଲି କହିଲେ କହିଦେବେ। ତ ମୁଁ ତାପରେ ହଉ ବୋଲି ବିଶ୍ୱାସ କଲି ଯେ ଯଦି ସେ ଏତେ ଜୋରରେ କହୁଛି ତ ଏତେ ହେଇଥାଇପାରେ ବୋଲି।
ହିନ୍ଦୀରେ ନା ଓଡ଼ିଆରେ?
ନାଇଁ, ହିନ୍ଦୀରେ କହୁଥିଲା। ଯେହେତୁ ଏବେ ଟାଟା କମ୍ପାନୀ ନେଇଯାଇଛି, ତ ଟାଟା କମ୍ପାନୀର କୌଣସି କର୍ମଚାରୀ ଅନ୍ୟ ଯେମିତି ମାନେ ଆପଣଙ୍କର BSNL ବି ଯେମିତି କହୁଛନ୍ତି, ସେମିତି ମେ ବି ହେଇଥାଇପାରେ ବୋଲି ମୁଁ ବି ସେଥିପାଇଁ ବିଶ୍ୱାସ କରିଦେଲି। ତ ଯେତେବେଳେ ମୁଁ ଟଙ୍କାଟି ବି ରିଚାର୍ଜ କରିଦେଇଛି, ଟଙ୍କା ତାକୁ OTP ମୁଁ କିଛି ବି ଦେଇନି, କିନ୍ତୁ ଟଙ୍କାଟି ରିଚାର୍ଜ ମୁଁ ନିଜେ କରିଦେଲି। ତ କରୁ କରୁ ସେ କ'ଣ କଲା, ସାଙ୍ଗେ ସାଙ୍ଗେ ମୋର ATM card ବି ହ୍ୟାକ୍ କରିଦେଲା। ତ ଯେତେବେଳେ ମୋବାଇଲଟା ହ୍ୟାକ୍ କରିଦେଇଛି, ତ ମୋବାଇଲ ସହିତ ମୋର ସବୁ ଆକାଉଣ୍ଟସ୍ ବି ଲିଙ୍କ୍ ଥିଲା। ତ ସାଙ୍ଗେ ସାଙ୍ଗେ ATM card ଯେତେବେଳେ ହ୍ୟାକ୍ କରିଦେଇଛି, ତ ସେ ଅଟୋମେଟିକଲି OTP ସେ ନିଜେ ଜେନେରେଟ୍ କଲା, ପଇସା ସେ ନିଜେ ହିଁ କାଟିଦେଲା। ତ ମୋ ପାଖରେ କିଛି ମାନେ 5 ମିନିଟ୍ ଭିତରେ ଏତେ ସ୍ପିଡ଼ରେ ସେ ପଇସାଟାକୁ କାଟିକି ନେଲା ଚାରିଟା କିସ୍ତିରେ। ତ ମୋତେ ଆଉ ସୁଯୋଗ ମିଳିଲାନି ଯେ ମୁଁ ମୋର ATMକୁ ମାନେ ଆକାଉଣ୍ଟ ATM block କରିବା ପାଇଁ ବୋଲି। ତ ଯେଉଁଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଲା।
ଥାନାରେ ଗଲେ?
ତାପରେ ସାଙ୍ଗେ ସାଙ୍ଗେ ପୁଣି 12ଟା 10ରେ ମୁଁ ଥାନାକୁ ଯାଇଛି। ଥାନା ଯାଇ ତାଙ୍କୁ ଜଣେଇଲି ଯେ ଏମିତି ଏମିତି ହେଲା। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ଲେଖିକି ଆମକୁ ଦେଇଦିଅନ୍ତୁ ବୋଲି। ତାପରେ ଦେଲି, ସେମାନେ FIR lodge ବି କଲେ। କଲା ପରେ ଯେଉଁ ଷ୍ଟେଟମେଣ୍ଟର ୱାଲେଟ୍କୁ ପଇସା ଯାଇଛି, ସେ ୱାଲେଟ୍କୁ ଫ୍ରିଜ୍ କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ପଦକ୍ଷେପ ବି ନେଇଛନ୍ତି ଥାନାବାଲା। ନେଲା ପରେ ବି ଯେତେବେଳେ ଏବେ ସେମାନେ ଏନକ୍ୱାରି ଆଉ ଥରେ ପୁଣି କରାଗଲା, ୱାଲେଟ୍ରୁ ମେସେଜ୍ ଆଇଲା ଯେ ଆଉ ସେ ୱାଲେଟ୍ର କିଛି ପଇସା ବି ନାହିଁ, ସେମାନେ ସବୁ ଉଠେଇ ସାରିଛନ୍ତି। ତ ଏଭଳି ପରିସ୍ଥିତି ପଳେଇ ଆସିଛି।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଏବେ ତ କିଛି ନାହିଁ। ଏବେ ଖାଲି ମୁଁ ଜଗିଛି ଯେ ଯେହେତୁ ବି ଯେଉଁ ୱାଲେଟ୍କୁ ଗଲା, ଏବେ ସେଇଟା ମୋ ଗୋଟେ ଆଉ ଟାର୍ଗେଟ୍। ତ ପଇସା ତ ଫେରିବ ନାହିଁ। ତ ସେ ୱାଲେଟ୍କୁ ଏବେ ଏଇଦର କେସ୍ କିଛି କରିକି ଆମେ ଚେଷ୍ଟା କରିବୁ ଯେ ସେ ୱାଲେଟ୍କୁ ଆମେ ଜଣାଇବା ପାଇଁ ବୋଲି ଯେ ତୁମର ୱାଲେଟ୍କୁ ମିସୟୁଜ୍ କରିକି ଏମିତି ମାନେ କରୁଛନ୍ତି ବୋଲି।